ଏଠାରେ ପ୍ରକାଶ ପାଇଛି ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ଏବଂ ଯେଉଁଥିରେ ୩ ନମ୍ବର ସ୍ଥାନରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ହେଇପାରେ ଓଡ଼ିଶା ଏକ ଗରିବ ରାଜ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେଶର ୩ ବିତ୍ତଶାଳୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ। ଏବଂ ଏହା ସହିତ ଏହି ତାଲିକାରେ ଅଛନ୍ତି ମମତା ବାନାର୍ଜୀ, ଯିଏକି ଦେଶର ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ୩ ନମ୍ବର ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ସମ୍ପତ୍ତି ତାଲିକା ଭିତରେ ରହିଛି ୬୩,୬୪,୧୫,୨୬୧ ଟଙ୍କା। ତେବେ ତାଙ୍କ ଉପରେ ଆଉ ୨ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ ଯଥାକ୍ରମେ ପେମା ଖାଣ୍ଡୁ ଦ୍ୱିତୀୟ ସ୍ଥାନରେ ୧୬୩ କୋଟି ଟଙ୍କା ସହିତ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି, ଯାହାଙ୍କ ମୋଟ ସମ୍ପତ୍ତିର ପରିମାଣ ୫୧୦ କୋଟି ଟଙ୍କା ଅଟେ। ତେବେ ଅନ୍ୟପଟେ ଯଦି ଦେଖିବାକୁ ଯିବା, ତଳ ଆଡୁ ୧ ନମ୍ବରରେ ଅଛନ୍ତି ମମତା ବାନାର୍ଜୀ, ଯାହାଙ୍କ ମୋଟ ସମ୍ପତ୍ତି ପରିମାଣ ୧୫,୩୮,୦୨୯ ଟଙ୍କା ଅଛି ଏବଂ ତାଙ୍କ ଉପରେ ଅଛନ୍ତି ପିନାରାଇ ବିଜୟନ ୧ କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ସହିତ। ସେହିଭଳି ଭାବରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ହେଉଛି ୧,୨୭,୦୦,୯୮୫ ଟଙ୍କା। ତେବେ ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି ୩୦ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି ତାଲିକା। ତେବେ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ପଛକୁ ରହିଛନ୍ତି ପୁଡୁଚେରୀ, ତେଲେଙ୍ଗାନା, ଛତିଶଗଡ଼, ଆସାମ, ମେଘାଳୟ, ତ୍ରିପୁରା, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ତାମିଲନାଡୁ, ଝାଡ଼ଖଣ୍ଡ, ଗୁଜରାଟ ତଥା ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୀ, ଆଉ କାଗଜପତ୍ରରେ ଓଡ଼ିଶା ଧନୀ, କିନ୍ତୁ ଓଡ଼ିଶାର ଲୋକ ଗରିବ, ଏକଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଏ ହେ, ଆମ ମୁଖ୍ୟମନ୍ତ୍ରୀ ତଳକୁ ପଳେଇ ଆଇଲେ। ଏ ହେ, ଦବା ନେବା କମିଗଲା। ଜଗନର କ'ଣ ଏତେ ନୋଟ, ନମ୍ବର ୱାନ୍କୁ ପଳେଇଲେ। ଇଏ ଆଜି ପର୍ଯ୍ୟନ୍ତ ମାଇନିଂ ପଇସା ଦେଇକି ଉପରକୁ ଯାଇଥିଲେ, ଇଏ ତଳକୁ ଖସିଗଲେ। ଜଗମୋହନ ବାପା ମରିଥିଲା ମାଇନିଂ ପଇସା ପାଇଁ, ମାଇନିଂ ପଇସା ପାଇଁ ତାଙ୍କ ବାପା ମରିଥିଲା ଗୋଟେ ପାହାଡ଼ ଉପରେ। ଏତିକି ପଇସା ଆନ୍ଧ୍ରରେ, ତାଙ୍କ ପୁଅ ପଇସା ଦେଇ ନମ୍ବର ୱାନ୍କୁ ପଳେଇ, ନବୀନ ଆମର ଥାର୍ଡ଼କୁ ପଳେଇ ଆଇଲେ। ଏ ହେ, ଦୁଃଖଦାୟକ ଘଟଣା।
Bureau report, Satyapath news.